ରାଜ୍ୟରେ ଦିନକରେ ସର୍ବାଧିକ 225 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 196, ଲୋକାଲ 29, କେବଳ କଟକରୁ 92। ସଂକ୍ରମିତଙ୍କ ସଂଖ୍ୟା 3723କୁ ବୃଦ୍ଧି, 10 ସ୍ଥିର ମୃତ୍ୟୁ ସଂଖ୍ୟା। ବଢୁଛି କୋଭିଡ ଯୋଦ୍ଧାଙ୍କ ସଂକ୍ରମଣ ତାଲିକା। ଗଞ୍ଜାମ ଛତ୍ରପୁର ଏସ୍ଡିପିଓ ଏବଂ ଆଇଆଇସି କରୋନା ସଂକ୍ରମିତ, ଟ୍ୱିଟ୍ କରି ଜଣାଇଲେ ଏସ୍ପି। ସେପଟେ କଳାହାଣ୍ଡି ନର୍ଲାରେ ଦୁଇ ଡାକ୍ତରଙ୍କଠାରେ ଭୂତାଣୁ ଠାବ। ଦେଶରେ ବେକାବୁ କରୋନା ସଂକ୍ରମଣ, 3 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏ 8884 ମୁଣ୍ଡ ନେଲାଣି ଭୂତାଣୁ। କେବଳ ମହାରାଷ୍ଟ୍ରରେ ପଜିଟିଭ୍ ସଂଖ୍ୟା ଲକ୍ଷେ ପାର, ଦ୍ୱିତୀୟରେ ତାମିଲନାଡୁ। ରାଜ୍ୟ କଂଗ୍ରେସ ଗୋଷ୍ଠୀ କନ୍ଦଳ ପ୍ରସଙ୍ଗ ବଦଳୁଛି ପିସିସି ସଭାପତିଙ୍କ ସ୍ୱର। ମୁଖପାତ୍ର ବିବାଦରେ କୁଶପୁତ୍ତଳିକା ଦାହ ପରେ ପ୍ରତିକ୍ରିୟା। ବିଶେଷ କିଛି ଘଟଣା ଘଟିନାହିଁ, ଅଭିଯୋଗ ଆସିଲେ ତଦନ୍ତ କରାଯିବ। ସ୍କୁଲକୁ ପାଣି ଆଣିବାକୁ ଯାଇ ଚତୁର୍ଥ ଶ୍ରେଣୀ ଛାତ୍ରୀ ଅସଦାଚରଣର ଶିକାର ଅଭିଯୋଗ। 3 ଦିନ ଧରି ଫେରାର ପ୍ରଧାନ ଶିକ୍ଷକଙ୍କୁ ଗିରଫ କଲା ବାଲେଶ୍ୱର ସିଂଲା ଥାନା ପୋଲିସ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ। କରୋନା ସଙ୍କଟ ସମୟରେ ବାଘଛାଲ ରାକେଟ୍ ସକ୍ରିୟ। ପୁଣି ନୟାଗଡ଼ ରଣପୁରରୁ ଦୁଇ କଲରାପତରିଆ ବାଘଛାଲ ଜବତ। ଜଣେ ଚୋରା ଚାଲାଣକାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜୟପୁର ବଦଳିଗୁଡ଼ାରେ କୁତ୍ସିତ ସାମାଜିକ ପ୍ରଥା। ବାପାଙ୍କ ଶେଷକୃତ୍ୟ କରିବାରୁ ଅନ୍ୟ ଜାତି ଲୋକଙ୍କ ଘରେ ଖାଉଥିବାରୁ ଦୁଇ ଝିଅଙ୍କୁ ଲଣ୍ଡା କଲେ ଜାତି ଭାଇ। ସରପଞ୍ଚଙ୍କ ନିନ୍ଦା, ଏସ୍ଡିପିଓଙ୍କୁ ଫେରାଦ ହେଲା ମାଳି ସମାଜ।